ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଆଜି ଆମେ ନାଇଲନ୍ ବସ୍ତୁ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା ବିଷୟରେ ପଢ଼ିବା। ନାଇଲନ୍ ତନ୍ତୁ ଏକ ଶକ୍ତ ଓ ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ବହୁତ ଶକ୍ତ, ତାପରେ ଇଲାଷ୍ଟିକ୍ ନେଚର୍ ଅଛି ଏହାର, ଆଉ ହାଲୁକା ଅଟେ। ଏହା ଚକଚକ୍ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ ହୋଇଥାଏ। ଏଥିରୁ ଘରେ ବ୍ୟବହାର ପାଇଁ ବିଭିନ୍ନ ମୋଟେଇ ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତାରେ, ପ୍ୟାରାସୁଟ୍ରେ ବା ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଉଛି। କ'ଣ? ନାଇଲନ୍ ତନ୍ତୁରୁ। ଦେଖ, ଆକାଶ ଛତାରେ ଯେଉଁ ସବୁ ଦଉଡ଼ି ଗୁଡ଼ା ନାହିଁ, ଏଇଟା ନାଇଲନ୍ରୁ ତିଆରି। ଏବେ ପର୍ବତାରୋହଣ ପାଇଁ ଯେଉଁ ଦଉଡ଼ି, ଏଇଟା ବି ନାଇଲନ୍ରୁ ତିଆରି। ଏହା ଉଚ୍ଚମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି ଗାରାରେ ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। ତାପରେ ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତରେ ମଧ୍ୟ ବ୍ୟବହାର କରାଯାଉଛି। ନାଇଲନ୍ ସୂତାରେ ବୁଣାଯାଉଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, କନା, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ କ'ଣ ସଫା କରି ହୁଏ। ମାଛଧରା ଜାଲ ସୂତା, ବନ୍ଶୀ କଣ୍ଟାରେ ଲାଗୁଥିବା ସୂତା ନାଇଲନ୍ରେ ପ୍ରସ୍ତୁତ ହୋଇଥିଲେ ବେଶ ଶକ୍ତ ରହେ। ତାପରେ ଦେଖ, ମଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତିରେ ମଧ୍ୟ ନାଇଲନ୍ ତନ୍ତୁକୁ ବ୍ୟବହାର କରାଯାଏ। ତାପରେ ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ। ନାଇଲନ୍ ସହିତ ଯଦି ଆମେ ଉଲ୍କୁ ମିଶାଇବା, ତା ସେଇଥିରୁ ପ୍ରସ୍ତୁତ କପଡ଼ା କ'ଣ ଆହୁରି ମଜବୁତ ଆଉ ଦୀର୍ଘସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ କ'ଣ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଉଛି। ସ୍ୱେଟର ଆଉ ଯେଉଁ ଶୀତ ବସ୍ତ୍ର, ଏଗୁଡ଼ା ସବୁ ବେଶୀ ଦିନ ଯାଏ ନା, ତ ଏ କ'ଣ ନାଇଲନ୍ ଆଉ ଉଲ୍ ମିଶିକି ପ୍ରସ୍ତୁତ କରାଯାଉଛି। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି କଲେ ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ୍ ଆଦି ଓଦା ହେଇଗଲେ ଶୀଘ୍ର ଶୁଖିଯାଉଛି। ଏ ଯେଉଁ ନାଇଲନ୍ ତନ୍ତୁର କ'ଣ ଜଳ ଧାରଣ ଶକ୍ତି ଖୁବ୍ କମ୍, ତେଣୁ ଏହା ଓଦା ହେଲେ ମଧ୍ୟ ଶୀଘ୍ର ଶୁଖିଯାଉଛି। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କିଛି କ୍ଷତି ହେଉନି। ନାଇଲନ୍ ବସ୍ତ୍ରକୁ ଧୋଇଲେ କି ଘଷିଲେ, ତାପରେ ଫିମ୍ପି, ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କିଛି କ୍ଷତି ହୁଏ ନାହିଁ। ଏବେ ଦେଖିବା ପଲିଷ୍ଟର। ଆମେ କ'ଣ ରେୟନ୍ ପଢ଼ିଲେ, ନାଇଲନ୍ ପଢ଼ିଲେ, ଏବେ ପଲିଷ୍ଟର କପଡ଼ା ବିଷୟରେ ପଢ଼ିବା। ଦେଖ, ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ବିଭିନ୍ନ ଇଷ୍ଟର ଅଟେ। ଯେଉଁ ସବୁ ପରଫ୍ୟୁମ୍, ବଡ଼ି ସ୍ପ୍ରେ ସବୁ ଥାଉଛି, ସେଥିରେ କ'ଣ ଇଷ୍ଟର ଥାଉଛି। ଆଉ ଯେଉଁ ଫୁଲ, ପାଚିଲା ଫଳର ବାସ୍ନା ସେଥିରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ଯୌଗିକ ଯୋଗୁଁ ହୋଇଥାଏ। ଯେଉଁ କୌଣସି ବି ସୁଗନ୍ଧ ହୋଇଥାଏ, ସେ ସୁଗନ୍ଧ କେଉଁଥିରେ ହୋଇଥାଏ? ଭିନ୍ନ ଭିନ୍ନ ଇଷ୍ଟର ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ପ୍ରକୃତିରୁ ଇଷ୍ଟର ଯୌଗିକ ମିଳୁଛି ଆଉ ବିଜ୍ଞାନାଗାରରେ ମଧ୍ୟ ଇଷ୍ଟର ପ୍ରସ୍ତୁତ କରାଯାଉଛି। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଏ ଯେଉଁ ଇଷ୍ଟର ଏକକକୁ ନେଇ ଗଠିତ ଯେଉଁ ସବୁ ପଲିମର ଗଠନ କରାହେଉଛି, ତାକୁ କ'ଣ ପଲିଷ୍ଟର ବୋଲି କୁହାଯାଏ। ବିଭିନ୍ନ ପ୍ରକାର ପଲିଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଯେତେ ସବୁ ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାହେଲାଣି, ସେଥିରୁ ଟେରିଲିନ୍ ଗୋଟେ ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍ ଏବଂ ଏହା ଏକ ପ୍ରାକୃତିକ ପଲିମର ଅଟେ। ଟେରିଲିନ୍ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍ ଆଉ ଏହା କ'ଣ ଗୋଟେ କୃତ୍ରିମ ପଲିମର। ପ୍ରାକୃତିକ କହିଥିଲି। ଏହା ଟେରିଲିନ୍ ଡେକ୍ରନ୍ ଏକ କ'ଣ କୃତ୍ରିମ ପଲିମର। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ଫାଷ୍ଟ କ'ଣ ହେଉଛି? ଏଇଥିରୁ ସୂତା ପ୍ରସ୍ତୁତ ହୁଏ ଆଉ ସେଥିରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ତାପରେ ଦେଖ, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପକାରିତା। ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କ୍ଷତି ହୁଏ ନାହିଁ।
ପଲିଷ୍ଟର ଭଳିକା। ପ୍ରସ୍ତୁତି ବେଳେ ଏଥିରେ, ସରି, ପଲିଷ୍ଟର କହୁଛି, ଆଗରୁ ଆମେ କ'ଣ ପଢ଼ିଲେ? ନାଇଲନ୍ ପଢ଼ିଲେ। ନାଇଲନ୍ ଭଳି ଇଏ ବି ଅଧିକ ମଜବୁତ। ତାପରେ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ କେଉଁ ରଙ୍ଗ ମିଶା ଯାଇଛି ତାହା ଚିରସ୍ଥାୟୀ ହୁଏ। ମାନେ ଏହି କପଡ଼ାର କଲର୍ ଫେଡ଼୍ ଜଲ୍ଦି ହୁଏ ନାହିଁ। ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ତାପରେ ଧୋଇବା ସମୟରେ ଘଷିଲେ ମଧ୍ୟ ଏହାର କୌଣସି କ୍ଷତି ହୁଏ ନାହିଁ ଓ ଏହାର ଜଳ ଧାରଣ ଅବଶୋଷଣ ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଏହାକୁ ଶୀଘ୍ର ଶୁଖିଯାଏ ଏବଂ ଏହା କ'ଣ ଆଦୌ ଲୋଚାକୋଚା ହୁଏ ନାହିଁ। କଟନ୍ ଯେମିତି ଲୋଚାକୋଚା ହୋଇଯାଏ, ଏହା ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁଦିନ ପର୍ଯ୍ୟନ୍ତ ସେହି ଭାଙ୍ଗ ରହିଯାଏ। ଆମେ ଯେତେବେଳେ ପଲିଷ୍ଟରରୁ କିଛି କପଡ଼ା ତିଆରି କରିବା, ସିଲେଇବା ଦରଜି ପାଖରେ, ତାପରେ ତା'ର ଇସ୍ତ୍ରୀ କରାହୁଏ। ସେ ଇସ୍ତ୍ରୀର ଭାଙ୍ଗ ଥରେ ଭାଙ୍ଗ ରହିଗଲେ ସିଏ ଦୀର୍ଘ ଦିନ ପର୍ଯ୍ୟନ୍ତ ସେଇଭଳି ହିଁ ଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେର୍ ବା ଧୁଆ ଓ ପିନ୍ଧ କପଡ଼ା ରୂପେ ଏହା ପରିଚିତ। ପଲିଷ୍ଟର କେଉଁ କପଡ଼ା ରୂପେ ପରିଚିତ? ୱାଶ୍ ଆଣ୍ଡ ୱେର୍, ପିନ୍ଧ, ଧୁଅ ଆଉ ପିନ୍ଧ। ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ନାଇଲନ୍ ଭଳି ଏହାର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଟେରିକଟ୍ କପଡ଼ା ବୁଣାଯାଏ। ସେହିପରି ଟେରିଲିନ୍ ସୂତା ଓ ଉଲ୍ ମିଶାଯାଇ ଟେରି ଉଲ୍ ପ୍ରସ୍ତୁତ କରାଯାଉଛି। ଟେରିଲିନ୍ ସୂତା ଓ କପା ମିଶାଇ ଯେମିତି ଟେରିକଟ୍ ପ୍ରସ୍ତୁତ ହେଉଛି, ସେମିତି ଟେରିଲିନ୍ ସୂତା ଓ ଉଲ୍ ମିଶାଇ ଟେରି ଉଲ୍ ପ୍ରସ୍ତୁତ କରାଯାଏ। ଏବେ ପଢ଼ିବା ଏକ୍ରିଲିନ୍ ବିଷୟରେ। ଏକ୍ରିଲିନ୍ ଅନ୍ୟ ଏକ ମାନବକୃତ ପଲିମର ଅଟେ। ମନୁଷ୍ୟ ଯେଉଁ ସବୁ ପଲିମର ତିଆରି କରୁଛି, ସେଥିରୁ ଏକ୍ରିଲିନ୍ ଅନ୍ୟତମ ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିନ୍ ତନ୍ତୁ ତଥା ସୂତା ଦେଖାଯିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ତେଣୁ ଏହାକୁ କୃତ୍ରିମ ଉଲ୍ ବା କୃତ୍ରିମ ଉଲ୍ ବୋଲି କୁହାଯାଏ। ଟେରିଲିନ୍ ସୂତା ଦେଖି, ସରି, ଏକ୍ରିଲିନ୍ ତନ୍ତୁ ଦେଖିବାକୁ କିଭଳି? ଉଲ୍ ବା ପଶମ ଭଳି ଦେଖାଯାଉଛି ଏକ୍ରିଲିନ୍ ଗୁଡ଼ାକ। ତେଣୁ ଏହାକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିନ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ଆମେ ପ୍ରାକୃତିକ ଉଲ୍ରେ ତିଆରି କରାଯାଇଥିବା ବସ୍ତ୍ରର ମୂଲ୍ୟ ଯେତିକି, ଏହି କୃତ୍ରିମ ଏକ୍ରିଲିନ୍ ତନ୍ତୁରେ ଯେଉଁ ସବୁ ପୋଷାକ ହେଉଛି ତା'ର ମୂଲ୍ୟ କମ୍। ତେଣୁ ଏହା ସର୍ବସାଧାରଣ ପାଇଁ ଉପଲବ୍ଧ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବାରୁ ଶୀତ ବସ୍ତ୍ର ଏକ୍ରିଲିନ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିନ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ।